ସୁନାବେଶ ଅବସରରେ ମୃଦୁ ପାନୀୟ ବଣ୍ଟନ। କୋଏଲନଗର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ମହାପ୍ରଭୁଙ୍କ ସୁନାବେଶ ଅବସରରେ ମାନବାଧିକାର ନ୍ୟୁଜ୍ ଇଣ୍ଡିଆ ଟିଭି ତରଫରୁ ସହସ୍ରାଧିକ ଭକ୍ତମାନଙ୍କ ମଧ୍ୟରେ ମୃଦୁ ପାନୀୟ ବଣ୍ଟନ କରାଯାଇଥିଲା। ଏଥିରେ ସ୍ଥାନୀୟ ପ୍ରତିନିଧି ସସ୍ମିତା ପ୍ରଧାନ, ଅଶୋକ ଦକ୍ଷିଣ ରାୟ, କବି ତଥା ସାମ୍ବାଦିକ କୁଞ୍ଜବିହାରୀ ରାଉତ, ରାମକୃଷ୍ଣ ତ୍ରିପାଠୀ, ଧୀରେନ ଗଡ଼ନାୟକ, ସାଗରିକା ଭଞ୍ଜ ଓ ସଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।